ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ ପଞ୍ଚସଖା ଯୁଗ ବିଷୟରେ ପଢ଼ିବା, ଯେଉଁଟାକି CPET 2025 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ତମମାନଙ୍କର ପ୍ରାୟତଃ 30ଟି କ୍ଲାସ୍ ହେଇସାରିଲାଣି। ଏ CPET 2025 ପାଇଁ 30ଟି କ୍ଲାସ୍ ହେଇସାରିଲାଣି। ତ ଏଇ ଯେଉଁ 30ଟି କ୍ଲାସ୍ ହେଇଛି, ପ୍ରାୟତଃ ତୁମମାନଙ୍କର ସବୁ ପଞ୍ଚସଖା ଯୁଗର ପୂର୍ବ ପର୍ଯ୍ୟନ୍ତ ଯାହା ବି ଯେତିକି ଅଛି, ସବୁକିଛି ମୁଁ ଆଲୋଚନା ତା ଭିତରେ କରିଛି। ଯଦି ସେ 30ଟି କ୍ଲାସ୍ ଯେଉଁମାନେ କରିନାହଁ, ତ ପ୍ଲେଲିଷ୍ଟରେ ତୁମମାନେ ପାଇବ କ୍ଲାସ୍ କରିବାକୁ। ପ୍ଲେଲିଷ୍ଟରେ ତୁମମାନଙ୍କର ରହିଯାଇଛି କି CPET 2025 class by Miss Raut ଅଛି, ସେଠିକି ଯାଇକି ସେ କ୍ଲାସ୍କୁ ତୁମେ କରିପାରିବ। ପୂର୍ବରୁ ଯେତିକି ବି ଏଇ ପଞ୍ଚସଖା ଯୁଗ ପୂର୍ବ ପର୍ଯ୍ୟନ୍ତ ଯେତିକି ତୁମମାନଙ୍କର କ୍ଲାସ୍ ହେଇଛି, ଠିକ୍ ଅଛି। ତ CPET 2025 entrance qualify କରିବା ପାଇଁ ହେଲେ ତୁମମାନଙ୍କୁ ତ ନିହାତି ଭାବରେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କଲେ ଆଜିକାଲି କିଛି ବି ମିଳୁନାହିଁ। ତୁମମାନଙ୍କର +3 6 ସେମିଷ୍ଟର ପରେ ହିଁ ତୁମେ ଏକ୍ଜାମ୍ଟି ଦେବ ନା, ଏଇ ଏଣ୍ଟ୍ରାନ୍ସଟି ଦେବ। ତ ସେଥିପାଇଁ ତୁମମାନଙ୍କୁ ଫାର୍ଷ୍ଟ ସେମିଷ୍ଟରରୁ ପୁରା ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ତୁମମାନଙ୍କ ଯାହା ବି କୋର୍ସ ଅଛି, ଯାହା ବି ସବୁ ଟପିକ୍ ଅଛି ନା, ତାକୁ ପୁରା ଭଲ ଭାବରେ କମ୍ପ୍ଲିଟ୍ କରିବାର ଅଛି, ଠିକ୍ ଅଛି। ଫାର୍ଷ୍ଟ ସେମିଷ୍ଟର ତୁମର ପ୍ରାକ୍ ସାରଳାଠୁ ଆରମ୍ଭ କରିକି ଯାହା ସେଇ ସେମ୍, ମୁଁ ଯଦି କହିବି CPETର ସିଲାବସ୍ ଗୋଟେ ଆମର ନର୍ମାଲ ଯେଉଁ ଅଛି ସିଲାବସ୍, ସେ ସିଲାବସ୍ ହିସାବରେ ତୁମମାନଙ୍କୁ ପଢ଼ିବାର ଅଛି। ପ୍ରଥମେ ପ୍ରାକ୍ ସାରଳା ବିଷୟରେ, ତାପରେ ସାରଳା ବିଷୟରେ ପଢ଼ିବାର ଅଛି, ତାପରେ ତୁମମାନଙ୍କର ପଞ୍ଚସଖା, ତାପରେ ରୀତିଯୁଗ, ମଧ୍ୟଯୁଗ ଯେଉଁ କୁହାଯାଉଛି ରୀତିଯୁଗ, ତାକୁ ବି ପଢ଼ିବାର ଅଛି। ତାପରେ ତୁମମାନଙ୍କର ଆଧୁନିକ। ଆଧୁନିକ କଥା କହିଲେ ତୁମମାନଙ୍କର ଗୋଟେ ବିରାଟ ବଡ଼ ଗ୍ରନ୍ଥଟେ ଯେମିତି ଥାଏ, ତ ସେମିତି ଆଧୁନିକ ଭିତରେ ଥାଏ। ଆଧୁନିକ ପୂର୍ବ ପର୍ଯ୍ୟନ୍ତ, ମାନେ 1880 ପୂର୍ବବର୍ତ୍ତୀ ପର୍ଯ୍ୟନ୍ତ ଯାହା ବି ଅଛି, ତୁମେମାନେ ତାକୁ ପଢ଼ିଦେବ। କିନ୍ତୁ ଆଧୁନିକ ଯେତେବେଳେ ପଢ଼ିବ, ସେ ଆଧୁନିକକୁ ଯେତେବେଳେ ଆସିବ ପିଲାମାନେ, ତୁମମାନଙ୍କର ବହୁତ ସାରା ଜିନିଷ ସେଠି ଜାଣିବାର ଅଛି, ବହୁତ କିଛି ପଢ଼ିବାର ଅଛି। କେମିତି ନା ତା ଭିତରେ ତୁମମାନଙ୍କର ଉପନ୍ୟାସ ରହୁଛି, ଗଳ୍ପ ରହୁଛି, ନାଟକ ରହୁଛି, ଜୀବନୀ ରହୁଛି, ଭ୍ରମଣ କାହାଣୀ ରହୁଛି, ଠିକ୍ ଅଛି, ସମାଲୋଚନା ରହୁଛି। ମାନେ ଦେଖ କେଡ଼େ ବଡ଼ ବିରାଟ, ମାନେ ଆ ଭିତରେ ସବୁ କିଛି ଅଛି। ଏ ସବୁକୁ କ'ଣ କରିବାକୁ ପଡ଼ିବ ନା ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ଦେଖ ପିଲାମାନେ, ପୂର୍ବରୁ ତ ତୁମମାନଙ୍କର ସାରଳା ଉପରେ ମୁଁ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଇଥିଲି, ଯେଉଁଟାକି ତୁମମାନଙ୍କର କୋଶ୍ଚିନ୍ ଆସୁଛି, ବହୁତ ସାରା କୋଶ୍ଚିନ୍ ଆସିଛି ପ୍ରିଭିୟସ୍ ଇୟର୍ରେ। 2024 କଥା ଯଦି କହିବି, 24, 23, ତୁମମାନେ ପ୍ରଥମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ ପିଲାମାନେ। କୋଶ୍ଚିନ୍ ରିଲେଟେଡ଼୍ ମାନେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ଯଦି ଆମେ ପ୍ରାକ୍ ସାରଳାକୁ ଦେଖିବା, ପ୍ରାକ୍ ସାରଳାରୁ ତୁମମାନଙ୍କର ଚର୍ଯ୍ୟାଗୀତିକାକୁ ନେଇକି, ନାଥ ସାହିତ୍ୟକୁ ନେଇକି, ଶୈବ ସାହିତ୍ୟକୁ ନେଇକି କ'ଣ ସବୁ କୋଶ୍ଚିନ୍ ଆସୁଛି, ସାରଳାଙ୍କ ଉପରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସାରଳାଙ୍କ ଲେଖାକୁ ନେଇକି କୋଶ୍ଚିନ୍ ଆସୁଛି ନା ତାଙ୍କ ଜୀବନୀକୁ ନେଇକି କୋଶ୍ଚିନ୍ ଆସୁଛି, କେମିତି ତୁମକୁ ସେଇଟା ଆଇଡେଣ୍ଟିଫାଏ କରିବାର ଅଛି, କେଉଁ ଟାଇପ୍ର କୋଶ୍ଚିନ୍ ସେମାନେ ପକାଉଛନ୍ତି ପ୍ରତିବର୍ଷ। ମାନେ ତୁମମାନଙ୍କର 24, ପ୍ରାୟତଃ 2-3 ବର୍ଷ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦିଅ, 20ରୁ ଦେଖିଦିଅ, 20, 21, 22, 23, 24, 5, ଏଇ 5 ବର୍ଷର କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦିଅ। ତୁମମାନଙ୍କର ଦେଖିବ ପୁରା ଗୋଟେ ଭଲସେ ଆଇଡ଼ିଆ ଆସିଯିବ କେମିତି ତୁମେ ପ୍ରିପେୟାର ହେବ। ଯଦି ମୁଁ ସାରଳା ଯୁଗ କଥା କହିବି, ସାରଳା ଯୁଗରେ ତାଙ୍କର ମହାଭାରତ ଯେଉଁ ଅଛି, ସେ ମହାଭାରତ ଉପରେ କୋଶ୍ଚିନ୍ ଆସୁଛି। ତାଙ୍କର ଯେଉଁ 18ଟି ପର୍ବ ଅଛି, ତାକୁ ନେଇକି ସେ ବହୁତ କୋଶ୍ଚିନ୍ କରୁଛି, ଠିକ୍ ଅଛି। ତ ତାଙ୍କର ଲେଖା ଗୁଡ଼ିକ ଉପରେ ମହାଭାରତକୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ଆଉ ମହାଭାରତ ଭିତରେ ପୁଣି ପର୍ବ, 18ଟି ପର୍ବ ଅଛି। ସେ 18ଟି ପର୍ବରେ ପ୍ରଥମେ ଯଦି ଆମେ ସଂସ୍କୃତ କଥା କହିବା ଆଉ ତା ସହିତ ଓଡ଼ିଆ କଥା କହିବା, କେଉଁ ପର୍ବ ଏଥିରେ ଥିଲା, କେଉଁ ପର୍ବ ଏଥିରେ ନାହିଁ, କେଉଁଟାକୁ ନୂଆ କରିକି ଆଡ଼୍ କରିଛନ୍ତି, କାହାକୁ ବାଦ ଦେଇଛନ୍ତି, ଏମିତି ସବୁକିଛି ପଢ଼ିବାର ଅଛି। ଯେମିତିକି ଏଥିରେ ତୁମମାନଙ୍କର ମଧ୍ୟ ପର୍ବ ଆଉ ଗଦା ପର୍ବ ଦୁଇଟି ନୂଆ ଦେଖିବାକୁ ମିଳୁଛି। ତ ସେଇ ଯେଉଁ ମଧ୍ୟ ପର୍ବ, ଗଦା ପର୍ବ, ତା ବିଷୟରେ ଜାଣିବା ପାଇଁ ହେଲେ ତୁମମାନଙ୍କର ବା ଏଇ ଯେଉଁ 18ଟି ପର୍ବ ବିଷୟରେ ଭଲ ଭାବରେ ଜାଣିବା ପାଇଁ ହେଲେ ତୁମମାନଙ୍କର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ନହେଲେ ପ୍ଲେ ଲିଷ୍ଟରେ CPET 2025 ପାଇଁ ଯାହା ବି ସବୁ କ୍ଲାସ୍ ହେଇଛି ଦେଖିପାରିବ ଏବଂ ସେଇଠୁ ଭଲ ଭାବରେ ବୁଝିପାରିବ। କାହିଁକିନା ପ୍ରଥମେ ଥିଓରି କ୍ଲାସ୍ ଭଲ ଭାବରେ କର, ତାପରେ ତୁମମାନଙ୍କର MCQ ମଧ୍ୟ ମୁଁ ଆଲୋଚନା କରୁଛି, ସେଇଥିରେ ମଧ୍ୟ ଯୋଗ ଦିଅ। ପ୍ରତିଦିନ ଯଦି MCQ ତୁମେ କିଛି କିଛିଟା MCQ practice କରିବ, ନିହାତି ଭାବରେ CPET 2025 qualify କରିବ। ମୁଁ ଆଶା କରୁଛି ତୁମେମାନେ ନିହାତି କ୍ୱାଲିଫାଏ କରିବ, କିନ୍ତୁ ସେତିକି ପରିଶ୍ରମ କରିବାକୁ ପଡ଼ିବ, ଠିକ୍ ଅଛି। ଏବେ ଆମେ ଷ୍ଟାର୍ଟ କରିବା ବା ଆରମ୍ଭ କରିବା ଆମର ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗରେ ଯେଉଁ 5 ଜଣ କବିଙ୍କ କଥା, ଆମେ ଖାଲି 5 ଜଣ କବିଙ୍କୁ ପଢ଼ିବା ନାହିଁ। ଏଠି କୁହାଯାଉଛି ପଞ୍ଚସଖା ଯୁଗ।
ପଞ୍ଚସଖା ମାନେ ପାଞ୍ଚ ଜଣ ସଖାଙ୍କ ବିଷୟରେ ଆମେ ଖାଲି ପଢ଼ିବା ନାହିଁ, ସେଇ ସମୟରେ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କବିମାନେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଢ଼ିବା। ଏଇ ପାଞ୍ଚ ଜଣ କବିକୁ ହେଇପାରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କୁ ଦେଖିବା, ବହୁତ ଇମ୍ପୋର୍ଟାନ୍ସ ଦେବା, କିନ୍ତୁ ତା ସହିତ ବି ସେଇ ଯୁଗର ଯେଉଁ ସମସାମୟିକ କବିମାନେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଢ଼ିବା। ଠିକ୍ ଅଛି। ତ ଏହାର ସମୟ ସୀମା କ'ଣ? ନିହାତି ଭାବରେ ସମସ୍ତେ ଜାଣିଛ। ସାରଳା କହିଲେ ଆମେ ପଞ୍ଚଦଶ ଶତାବ୍ଦୀକୁ ବୁଝାଉଛେ। ଠିକ୍ ଅଛି, ପଞ୍ଚଦଶ। ଆଉ ପଞ୍ଚସଖା କହିଲେ ଆମେ ଷୋଡ଼ଶ ଶତାବ୍ଦୀକୁ ବୁଝାଉଛେ, ଷୋଡ଼ଶ ଶତାବ୍ଦୀକୁ ବୁଝାଉଛେ। ଠିକ୍ ଅଛି। ତ ଏଇଠି ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଏହାର ସମୟ ସୀମା ରହିଛି, ପଞ୍ଚସଖା ଯୁଗ ଭାବରେ ଯାହାକୁ କି ଆମେ ଗ୍ରହଣ କରୁଛେ। ଆଲୋଚନାର ସୁକରତା ଦୃଷ୍ଟିରୁ ପ୍ରସ୍ତୁତ ଆଲୋଚନାରେ ଏହି ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଠିକ୍ ଅଛି। ପଞ୍ଚସଖା, ଯେଉଁଥିରେ କି ଆମର ବଳରାମ, ଜଗନ୍ନାଥ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଏବଂ ଅନନ୍ତ, ଏଇ ପାଞ୍ଚ ଜଣ ସଖା ରହିଛନ୍ତି। ତାପରେ କହ୍ନାଇ ଖୁଣ୍ଟିଆ, ମାଧବ ପଟ୍ଟନାୟକ, ମାଧବୀ ଦାସୀ ପ୍ରମୁଖ କେତେଜଣ କବିଙ୍କୁ ଏହି ଯୁଗର ପ୍ରଥମ ଭାଗରେ ଓ ପରବର୍ତ୍ତୀ ରୀତି ଯୁଗର କ୍ଷେତ୍ର ପ୍ରସ୍ତୁତ କରୁଥିବା ଅର୍ଜୁନ ଦାସ, ଶିଶୁ ଶଙ୍କର ଦାସ, ନରସିଂହ ସେନ, କାର୍ତ୍ତିକ ଦାସ, ବିଷ୍ଣୁ ଦାସ, ପ୍ରତାପ ରାୟ ପ୍ରମୁଖ କେତେକ କାଳ୍ପନିକ କାବ୍ୟସ୍ରଷ୍ଟାଙ୍କ ସହିତ ଅନ୍ୟ କେତେଜଣ କବିଙ୍କୁ ମଧ୍ୟ ଏହି ଯୁଗର ଦ୍ୱିତୀୟ ଭାଗରେ ସ୍ଥାନ ଦିଆହେଇଛି। ଯେଉଁଟାକି ମୁଁ କହୁଥିଲି, କେବଳ ଯେ ପାଞ୍ଚ ଜଣଙ୍କୁ ପଢ଼ିବା ତା ନୁହେଁ ପିଲାମାନେ। ପଞ୍ଚସଖା ଯୁଗ ବୋଲି ଆମେ ତାକୁ କହୁଛେ, ସେ ପାଞ୍ଚ ଜଣ କବିଙ୍କୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉଛେ, କିନ୍ତୁ ତା ସହିତ ମଧ୍ୟ ଆହୁରି ବହୁତ କବି ଅଛନ୍ତି ସେଇ ଯୁଗରେ। ଠିକ୍ ଅଛି। ତା ପୂର୍ବରୁ ଆମେ ଟିକେ ସେଇ ଯୁଗର ରାଜନୈତିକ ପରିସ୍ଥିତି କେମିତି କ'ଣ ଥିଲା, ସେହି ଯୁଗରେ କେଉଁ ରାଜାଙ୍କର ଶାସନ ଚାଲୁଥିଲା, ଆମେ ସେ ବିଷୟରେ ଟିକେ ଜାଣିବା। ତ ଏଇ ପଞ୍ଚସଖାଙ୍କର ଆବିର୍ଭାବ ଘଟିଥିଲା ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ। ପ୍ରତାପରୁଦ୍ର ଦେବ ଥିଲେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ମହାପ୍ରତାପୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ପୌତ୍ର ଏବଂ ସମ୍ରାଟ କପିଳେନ୍ଦ୍ର ଦେବ ଓ ତଦୀୟ ପୁତ୍ର ପୁରୁଷୋତ୍ତମ ଦେବ ଯେଉଁ ବିଶାଳ ଗୌରବୋଜ୍ଜ୍ୱଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତାହାର ଉତ୍ତରାଧିକାରୀ ଥିଲେ କିଏ? ପ୍ରତାପରୁଦ୍ର ଦେବ। ତ ମାତ୍ର ଏହି ବିଶାଳ ତଥା ଗୌରବୋଜ୍ଜ୍ୱଳ ସାମ୍ରାଜ୍ୟ ପ୍ରତାପରୁଦ୍ର ଦେବଙ୍କ ଅମଳରେ ଅକ୍ଷୁଣ୍ଣ ରହିପାରି ନାହିଁ। ତ 1509 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବ ଦକ୍ଷିଣାଞ୍ଚଳରେ ଯୁଦ୍ଧରତ ଥିଲାବେଳେ ବଙ୍ଗ ସୁଲତାନଙ୍କ ସେନାପତି ଇସମାଇଲ ଗାଜୀ ଓଡ଼ିଶା ଆକ୍ରମଣ କରି ଲୁଣ୍ଠନ ଆରମ୍ଭ କରିଛି। ତ ଏଇଠି ଯେଉଁମାନଙ୍କର ହିଷ୍ଟ୍ରି ଥିବ ପିଲାମାନେ, ସେମାନଙ୍କ ପାଇଁ ହିଁ ଟିକେ ବହୁତ ଭଲ ହେବ, ଯେଉଁମାନଙ୍କର ଇତିହାସ ଥିବ। ଠିକ୍ ଅଛି। କାହିଁକିନା ଇତିହାସ ସହିତ ଓଡ଼ିଆ ସବୁବେଳେ ଜଡ଼ିତ ହୋଇକି ରହିଛି। ଠିକ୍ ଅଛି। ତ ଯାହାର ଇତିହାସ ଥିବ, ସେମାନଙ୍କର ଟିକେ ଏଇ ଯେଉଁ ରାଜା ରାଜୁଡ଼ା ଶାସନ ଏସବୁ ବିଷୟରେ ସେମାନେ ଭଲ ଭାବରେ ଜାଣିପାରିବେ। ତ ଆମକୁ ବି ଏଇଟା ପଢ଼ିବାକୁ ପଡ଼ିବ, କାହିଁକିନା ୟା ଉପରେ ବି ତୁମକୁ ଯଦି ପଚାରିଦେଲା କି ସାରଳା ଦାସ ବା ସାରଳା ଯୁଗରେ କେଉଁ ରାଜାଙ୍କ କଥା କୁହାଯାଇଛି, ସେଇ ସମୟର ତାଙ୍କ ସମସାମୟିକ ରାଜା କିଏ ଥିଲେ? କପିଳେନ୍ଦ୍ର ଦେବ। ତ ଏଇ ସମୟରେ ରାଜା କିଏ? ପ୍ରତାପରୁଦ୍ର ଦେବ। ତ ଏସବୁ ଆମକୁ ଟିକେ ଜାଣିବାର ଅଛି। ତମେ ଯେତେବେଳେ ଅଭିଲେଖ ବି ପଢ଼ୁଛ, ସେ ଅଭିଲେଖ ସମୟରେ ଏଇ ରାଜା ରାଜୁଡ଼ାମାନଙ୍କ କଥା ବି ଜାଣିବ କି ତାଙ୍କର କେତେ ସବୁ ଅଭିଲେଖ ରହିଛି। ତ ସେଥିପାଇଁ ଏଇ କ୍ଷେତ୍ରରେ ଯାହାର ଟିକେ ହିଷ୍ଟ୍ରି ଥିବ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ତ ଏଇଟାକୁ ଟିକେ ପଢ଼ିଦେବ। ଠିକ୍ ଅଛି। ଏଠି ସେମିତି ଆଉ କିଛି ନାହିଁ। ତାପରେ ଆସିଲେ ପଞ୍ଚସଖା। ପଞ୍ଚସଖା ବିଷୟରେ ଜାଣିବା। ଶତାବ୍ଦୀ ଶତାବ୍ଦୀ ଧରି ବୈଦିକ, ତାନ୍ତ୍ରିକ, ବୌଦ୍ଧ, ବୈଷ୍ଣବାଦୀ ମତବାଦମାନ ଓଡ଼ିଶାରେ ରାଜପୃଷ୍ଠପୋଷକତା ତଥା ସାମାଜିକ ସମର୍ଥନ ଲାଭ କରି ପ୍ରଚାରିତ ହେବା ଦ୍ୱାରା ଷୋଡ଼ଶ ଶତାବ୍ଦୀ ବେଳକୁ ଏକ ସମନ୍ୱିତ ଆଧ୍ୟାତ୍ମିକ ଭାବନାର ଉଦ୍ଭବ ହେଲା। ଫଳରେ ସୂତ୍ରପାତ ହେଲା ଏକ ବିରାଟ ଧର୍ମ ସମନ୍ୱୟ ଆନ୍ଦୋଳନର, ଯାହାର ସୂତ୍ରଧର ଥିଲେ ତତ୍କାଳୀନ ଓଡ଼ିଶାର ପଞ୍ଚ ସାଧକ। ସେମାନେ ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ଓଡ଼ିଶାରେ ବିଭିନ୍ନ ସମୟରେ ପ୍ରଚଳିତ ଉପଯୁକ୍ତ ମତବାଦର ସମନ୍ୱୟରେ ସେମାନଙ୍କର ମତବାଦ ଗଢ଼ି ଉଠିଥିଲା। ଏମାନେ ସମସ୍ତେ ଥିଲେ ଦାସ ସଂଜ୍ଞାଧାରୀ ବୈଷ୍ଣବ। ଦାସ ସଂଜ୍ଞାଧାରୀ ଏମାନେ ଥିଲେ ବୈଷ୍ଣବ ଏବଂ ବୈଷ୍ଣବ ଜନିତ ବିନୟ ଭାବ ଯୋଗୁଁ ଏମାନେ ସମସ୍ତେ କୁଳୋଚିତ ସଂଜ୍ଞାମାନ ପରିହାର କରି ଦାସ ସଂଜ୍ଞାକୁ ଗ୍ରହଣ କରିଥିଲେ। ଏଇ ଯେଉଁ ପଞ୍ଚସଖା ଥିଲେ, ସେମାନଙ୍କର ସଂଜ୍ଞା ବା ତାଙ୍କର ଯେଉଁ ଆମର ଯେମିତି ସବୁ ଟାଇଟେଲ୍ ଥାଏ, ସେଇଟା ତାଙ୍କର ଦାସ ନଥିଲା। ସେମାନେ ତାଙ୍କ ନିଜର ସବୁ ସଂଜ୍ଞାକୁ ପରିହାର କରିକି ଏଇ ଦାସ ସଂଜ୍ଞାକୁ ଧାରଣ କରିଥିଲେ। ଏବଂ ଏମାନଙ୍କର ପରମ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ରୂପେ ନିଜେ ନିଜକୁ ସେମାନେ ପରିଚିତ କରାଇଥିଲେ। ତାଙ୍କର ନିଜର ସବୁ ଗୋଟେ ଗୋଟେ ଟାଇଟଲ୍ ଥିଲା, ସଂଜ୍ଞା ଥିଲା, ତାକୁ ସେ ପରିହାର କରିକି ସେ କ'ଣ କରିଥିଲେ ନା ଏଇ ଦାସ ସଂଜ୍ଞାକୁ ସମସ୍ତେ ଗ୍ରହଣ କରିଥିଲେ ବା ଧାରଣ କରିଥିଲେ। ଏବଂ ଏମାନେ ସମସ୍ତେ ଥିଲେ ସମସାମୟିକ। ଶ୍ରୀ ଚୈତନ୍ୟଙ୍କ ସଖା ଥିବାରୁ ଏମାନେ ନାମିତ ହୋଇଥିଲେ ପଞ୍ଚସଖା ଭାବରେ। ଶ୍ରୀ ଚୈତନ୍ୟଙ୍କର ସଖା ଥିବାରୁ ଏମାନେ ସମସ୍ତେ ପରିଚିତ ହୋଇଥିଲେ ବା ନାମିତ ହୋଇଥିଲେ କେଉଁଥିରେ ନା ପଞ୍ଚସଖା ଭାବରେ। ତ ପିଲାମାନେ, ସବୁବେଳେ କହି ଆସିଛି, ନୋଟ୍ ପେନ୍, ଖାତା ଆଉ କଲମ ତୁମେମାନେ ସବୁବେଳେ କ୍ଲାସ୍ର ଆରମ୍ଭରୁ ରଖିଦେଇଥିବ। ମୁଁ ଯେଉଁଟା କହୁଛି ଇମ୍ପୋର୍ଟାଣ୍ଟ ବା ତୁମକୁ କ୍ଲାସ୍ ଭିତରେ ଯାହା ବି ଇମ୍ପୋର୍ଟାଣ୍ଟ ଲାଗିଲା, ତାକୁ ତୁମେ ନୋଟ୍ କରିଦେବ। ପୁନଶ୍ଚ ଏମାନେ ପଞ୍ଚସଖା ବା ପଞ୍ଚପ୍ରିୟ ବନ୍ଧୁ ଭାବରେ ମଧ୍ୟ ପଞ୍ଚସଖା। ପୁଣି ଯଦି ଆଉ ଗୋଟେ ଆମେ ଅର୍ଥ ଦେଖିବା, ଏମାନେ ପଞ୍ଚସଖା ବା ପଞ୍ଚପ୍ରିୟ, ଏମାନେ ବହୁତ ମାନେ ପ୍ରିୟର ବନ୍ଧୁ ଭାବରେ ସେମାନଙ୍କୁ ପଞ୍ଚସଖା ବୋଲି ମଧ୍ୟ କୁହାଯାଇପାରେ। ଏମାନଙ୍କର ସମସାମୟିକ ଓ ସମକାଳୀନ ଆବିର୍ଭାବ ସମ୍ବନ୍ଧରେ ନାନା ପ୍ରକାର ମତାମତ ମିଳୁଥିବାରୁ ଏହା ଏକ ବିବାଦମାନ ବିଷୟରେ ପରିଣତ ହୋଇଛି। ଶ୍ରୀ ଚୈତନ୍ୟ ସମ୍ପର୍କିତ ବଙ୍ଗୀୟ ରଚନାମାନଙ୍କରେ ପଞ୍ଚସଖା ସମ୍ବନ୍ଧରେ କୌଣସି ଆଭାସ ମିଳୁନଥିଲେ ହେଁ ପଞ୍ଚସଖା ସାହିତ୍ୟରେ ଏହାର ଯଥେଷ୍ଟ ପ୍ରମାଣ ମିଳେ। ସେମାନେ ନିଜକୁ ଶ୍ରୀ ଚୈତନ୍ୟଙ୍କର ପଞ୍ଚସଖା ବୋଲି ମନେ କରୁଥିଲେ। ଅଚ୍ୟୁତାନନ୍ଦ ଦାସ ତାଙ୍କର ଶୂନ୍ୟ ସଂହିତାରେ ଚୈତନ୍ୟ ଦେବ ଏହି ପଞ୍ଚ ମହାପୁରୁଷଙ୍କୁ ପଞ୍ଚ ଆତ୍ମା ଭାବରେ ସ୍ୱୀକାର କରିଥିବାର ଉଲ୍ଲେଖ ରହିଛି। ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ଯେଉଁ ସବୁ ଗୋଟେ ଗୋଟେ ଆସେନି, କେଉଁଥିରେ କିଏ କହିଥିଲେ, କାହାକୁ କେଉଁଥିରେ କିଏ କହିଥିଲେ, ଆକୁ ଟିକେ ମନେ ରଖିବ। କ'ଣ କୁହାଯାଇଛି ନା ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ସଂହିତା, ଶୂନ୍ୟ ସଂହିତାରେ ଚୈତନ୍ୟ ଦେବ ଏହି ପଞ୍ଚ ମହାପୁରୁଷଙ୍କୁ ପଞ୍ଚ ଆତ୍ମା ବା ପଞ୍ଚ ଶାଖା ଭାବରେ ଗ୍ରହଣ କରିଛନ୍ତି। ତ ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ହେଇପାରିବ। କ'ଣ ସେ କୋଶ୍ଚିନ୍ଟି ନା କେଉଁଥିରେ, ଠିକ୍ ଅଛି, କେଉଁଥିରେ ଚୈତନ୍ୟ ଦେବ ଏଇ ଯେଉଁ ପାଞ୍ଚ ଜଣଙ୍କୁ ପଞ୍ଚସଖା ବୋଲି ସ୍ୱୀକାର କରିଛନ୍ତି, କେଉଁ ଗ୍ରନ୍ଥରେ? ସେଇଟା ହେବ ଶୂନ୍ୟ ସଂହିତା। ଯଦି ଏମିତି ବି କୋଶ୍ଚିନ୍ ପଡ଼ିପାରେ କି ଏଇ ସେମାନଙ୍କୁ ବା ଏଇ ପାଞ୍ଚ ଜଣଙ୍କୁ ପଞ୍ଚସଖା ଭାବରେ କିଏ କହିଥିଲେ ପାଞ୍ଚସଖା ବୋଲି? ଚୈତନ୍ୟ ଦେବ। ବାସ୍, ଠିକ୍ ଅଛି। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଟିକେ ଟିକେ ଭଲ ଭାବରେ ନୋଟ୍ କରିବ ଆଉ ମନେ ରଖିବ। ଏଇଠୁ ଏତିକି ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି କୁହାଯାଇଛି, ତୁମେ ମୋର ପଞ୍ଚ ଆତ୍ମା ଅଟ ପାଞ୍ଚ ଜଣ, ଅବତାର ଶ୍ରେଣୀ ଯେତେ ତୁମ୍ଭ ପାଇଁ ପୁଣ, ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ବଳରାମ ଜଗନ୍ନାଥ କରଜା ପ୍ରକାଶ। ତ ଏଇଠି ସେ କହିଛନ୍ତି, ତୁମେମାନେ ମୋର ପଞ୍ଚ ଆତ୍ମା ଅଟ, ତମେ ପାଞ୍ଚ ଜଣ ମୋର ପଞ୍ଚ ଆତ୍ମା ଅଟ, ଅବତାର ଶ୍ରେଣୀ ଯେତେ ତୁମ୍ଭ ପାଇଁ ପୁନ, ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ବଳରାମ ଜଗନ୍ନାଥ କରଜା ପ୍ରକାଶ। ତ ଏଇଠି ତାପରେ ତମମାନଙ୍କର ଆସିଗଲା ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ। ଆକୁ ନେଇକି ମଧ୍ୟ ବହୁତ କୋଶ୍ଚିନ୍ ଆସେ। ଚୈତନ୍ୟଙ୍କର ଓଡ଼ିଶା ସେ କେବେ ଆସିଥିଲେ, କେଉଁଠି ରହିଥିଲେ, କାହା ସହିତ ସାକ୍ଷାତ କରିଥିଲେ, ଏମିତି ବହୁତ ସାରା ଜିନିଷ ରହିଛି। ସେଥିପାଇଁ ଆମକୁ ଭଲ ଭାବରେ ପୁରା ଏଇ ପାରାଟିକୁ ପଏଣ୍ଟ ବାଇ ପଏଣ୍ଟ ପଢ଼ିବାର ଅଛି। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦ ଫେବୃଆରୀ ବା ମାର୍ଚ୍ଚ ବା ଫାଲ୍ଗୁନ, ଓଡ଼ିଆରେ ଯଦି କହିବା ଫାଲ୍ଗୁନ ମାସରେ ପ୍ରଥମେ ଓଡ଼ିଶା ଆସି ପୁରୀଠାରେ ପହଞ୍ଚିଥିଲେ। ଆଉ କେଉଁଠି କେଉଁଠି କୁହାଯାଉଛି 1509, 1509ରେ ବି ଆସିଥିଲେ। ତୁମମାନେ ନିହାତି ଭାବରେ ଆର ଗୋଟେ ମାନେ ନର୍ମାଲ୍ ଷ୍ଟୋରି ବି ଯେତେବେଳେ ତୁମେ +3 ପଢ଼ୁଥିବ ଶୁଣିଥିବ, ଠିକ୍ ଅଛି। ମତାନ୍ତରରେ ଏଇଟା କୁହାଯାଉଛି କି 1509 ଖ୍ରୀଷ୍ଟାବ୍ଦରେ ସିଏ ଆସିଥିଲେ ବୋଲି। ତ ପ୍ରକୃତରେ ସେ ଥରେ ଆସିଥିଲେ, 1509ରେ ଆସିଥିଲେ। ସେଇ ସମୟରେ ଯେଉଁଥିପାଇଁ ସେ ଆସିଥିଲେ ତାଙ୍କ କାମ ହେଇନଥିଲା, ସେଥିପାଇଁ ସେ ପୁଣି ରିଟର୍ଣ୍ଣ ପଳେଇଥିଲେ। ତାପରେ ସେ 1510 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସରେ ଆସିଲେ ଏବଂ ଆସିକି ସେ ପୁରୀଠାରେ ରହିଥିଲେ। ତତ୍କାଳୀନ ଭାରତର ଆଧ୍ୟାତ୍ମିକ ତଥା ସାଂସ୍କୃତିକ ପ୍ରାଣକେନ୍ଦ୍ର ଥିଲା ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀ। ମହାରାଜା ପ୍ରତାପରୁଦ୍ର ଦେବ ତତ୍କାଳୀନ ଓଡ଼ିଶାର ଶାସକ ଥିଲେ। ତ ସେଇ ସମୟରେ କହିଲି ନା, ପଞ୍ଚସଖା ସମୟରେ କେଉଁ ରାଜା ଥିଲେ ଆଉ ସାରଳା ଯୁଗ ବା ସାରଳା ଦାସଙ୍କ ସମୟରେ କେଉଁ ରାଜା ଥିଲେ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଠି କ'ଣ କୁହାଯାଇଛି? ତାଙ୍କ ରାଜ୍ୟ ଉତ୍ତରରେ ତ୍ରିବେଣୀ ଠାରୁ ଦକ୍ଷିଣରେ ପ୍ରାୟ ରାମେଶ୍ୱର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆଗକୁ ମଧ୍ୟ ମନେ ରଖିବ କି ତାଙ୍କ ଯେଉଁ ପ୍ରତାପରୁଦ୍ର ଦେବଙ୍କ ରାଜ୍ୟ କଥା କୁହାଯାଉଛି, ସେଇଟା ଉତ୍ତରରେ ତ୍ରିବେଣୀ ବା ଗଙ୍ଗା ଘାଟ ଠାରୁ ଦକ୍ଷିଣରେ ପ୍ରାୟ ରାମେଶ୍ୱର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେହି ସମୟରେ ରାଜାମାନେ ବ୍ରାହ୍ମଣ ଶାସନମାନ ବସାଇଥିଲେ। ତ ସେହି ସମୟ ଟିକେ ବ୍ରାହ୍ମଣମାନଙ୍କ ରାଜୁତି ଚାଲିଥିଲା। ସେହି ବ୍ରାହ୍ମଣମାନେ ଥିଲେ ପଞ୍ଚଦେବତା ଉପାସକ ସ୍ନାତ ଏବଂ ବର୍ଣ୍ଣାଶ୍ରମ ଧର୍ମୀ। ଉତ୍କଳୀୟମାନେ ବୈଷ୍ଣବ ଧର୍ମକୁ ଆଦର କରୁଥିଲେ ହେଁ ଉତ୍କଳର ରାଗାନୁରାଗ ଭକ୍ତି ଧର୍ମର ପ୍ରଚାର ଓ ପ୍ରସାର ସୀମିତ ଥିଲା। ରାଧାକୃଷ୍ଣାଶ୍ରିତ ପ୍ରେମଭକ୍ତି ଭାବନା ଓ ସାଧନା ଉତ୍କଳୀୟମାନଙ୍କୁ ଅବିଦିତ ନଥିଲେ ହେଁ ଏହା ସମସ୍ତଙ୍କୁ ଅନୁପ୍ରାଣିତ କରିପାରି ନଥିଲା। ତେଣୁ ରାଗାନୁରାଗ ପ୍ରେମ ଧର୍ମ ପ୍ରଚାର କରିବା ନିମନ୍ତେ ଚୈତନ୍ୟଙ୍କ ପାଇଁ ପରିସ୍ଥିତି ଆଦୌ ଅନୁକୂଳ ନଥିଲା। ପୁରୀରେ ବାସୁଦେବ ସାର୍ବଭୌମ, କାଶୀ ମିଶ୍ର, କହ୍ନାଇ ଖୁଣ୍ଟିଆ ପ୍ରମୁଖ ବୈଷ୍ଣବ ସାଧକ ଓ ପଣ୍ଡିତଗଣଙ୍କ ସହିତ ତାଙ୍କର ସାକ୍ଷାତ ହେଲା ଏବଂ ବହୁ ଯୁକ୍ତି ତର୍କ ପରେ ଚୈତନ୍ୟ ସେମାନଙ୍କୁ ନିଜ ପ୍ରଚାରିତ ପ୍ରେମ ଧର୍ମ ପ୍ରତି ଆକୃଷ୍ଟ କରାଇ ପାରିଲେ ନାହିଁ। ଠିକ୍ ଅଛି, କାହିଁକିନା ଆମକୁ ଜଣେ ଆମେ ଯେମିତି ଥିବା, ଆମେ ଗୋଟେ ପିଲାଟି ଯେଉଁ ଟାଇପ୍ର ଥିବ, ତାକୁ ତୁମେ ଯଦି ସେ ବଦଳିବା ପାଇଁ ନ ଚାହୁଁଥିବ, ପୁରା ସେଇ ଟାଇପ୍ର ହେଇକି ରହିବାକୁ ଚାହୁଁଥିବ, ତୁମେ ଯେତେ ଚେଷ୍ଟା କର ସେ କେବେ ବି ବଦଳିବ ନାହିଁ। ତ ଏଇଠି ମଧ୍ୟ ସେଇ କଥା କୁହାଯାଇଛି। କଥିତ ଅଛି, ଦୀର୍ଘ 7 ଦିନ ସାର୍ବଭୌମ ଚୈତନ୍ୟଙ୍କୁ ବେଦାନ୍ତ ତତ୍ତ୍ୱ ଶୁଣାଇଥିଲେ। ଏହାପରେ ସେମାନଙ୍କ ମଧ୍ୟରେ ଅଚିନ୍ତ୍ୟ ଭେଦଭେଦ ତତ୍ତ୍ୱ ସମ୍ପର୍କରେ ସୁଦୀର୍ଘ ବିତର୍କ ମଧ୍ୟ ଚାଲିଲା। ଯେଉଁ ସମୟରେ କି ସେମାନଙ୍କୁ ସେ ତାଙ୍କ ବୈଷ୍ଣବ ଧର୍ମ କଥା ତାଙ୍କୁ ପ୍ରଚାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଟୋଟାଲ ବି ଶୁଣି ନଥିଲେ। କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କ କୃତ ଚୈତନ୍ୟ ଚରିତାମୃତର ବର୍ଣ୍ଣନା ଅନୁସାରେ ସାର୍ବଭୌମ୍ୟ ପରାସ୍ତ ହୋଇଥିଲେ। ମାତ୍ର ଏହା ଯଦି ସତ୍ୟ ହୋଇଥାନ୍ତା, ତେବେ ସାର୍ବଭୌମକୁ ବଶୀଭୂତ କରିବା ପାଇଁ ଚୈତନ୍ୟକୁ ଅଲୌକିକ ବିଭୂତି ଓ ଈଶ୍ୱର ତତ୍ତ୍ୱ ପ୍ରଦର୍ଶନ କରିବାକୁ ପଡ଼ିନଥାନ୍ତା। ତ ଏଇଠି ମନେ ରଖିବ, କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ଚୈତନ୍ୟ ଚରିତାମୃତ ରହିଛି। ତ ଏଇଠି କନଫ୍ୟୁଜ୍ ହେବନି କି ମ୍ୟାମ୍, ଚୈତନ୍ୟ ଚରିତାମୃତ ଆଉ ଜଣଙ୍କର ବି ଅଛି, ସେମିତି ବି ଲେଖା ରହିଛି। ଜଣଙ୍କ ମାନେ ସେଇ ସେମ୍ ନେମ୍ ରହିଛି, କିନ୍ତୁ ଦୁଇ ତିନି ଜଣଙ୍କର ରହିଛି। ଠିକ୍ ଅଛି, ସେଇଟାକୁ ତୁମକୁ କଲେକ୍ଟ କରିକି ନୋଟ୍ କରିବାର ଅଛି। ସେଇ ଟାଇମ୍ରେ ଘାବରେଇ ଯିବନି କି ଆମେ ତ ପଢ଼ିଥିଲୁ ଚୈତନ୍ୟ ଚରିତାମୃତ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର, କିନ୍ତୁ ଆଉ ଜଣଙ୍କର ବି ଅଛି, ପଢ଼ିବା। ଠିକ୍ ଅଛି, ତଳକୁ ଆମେ ସେସବୁ ବିଷୟରେ ଜାଣିବା। ମନେ ହୁଏ ତଦାନୀନ୍ତନ ଭାରତବର୍ଷରେ ସର୍ବଶ୍ରେଷ୍ଠ ବୈଦାନ୍ତିକ ନୈୟାୟିକ ପଣ୍ଡିତ ଓ ଗୁରୁ ରୂପେ ଗଣ୍ୟ ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ସଭାପଣ୍ଡିତ ବାସୁଦେବ ସାର୍ବଭୌମଙ୍କୁ ଯୁକ୍ତିରେ ପରାସ୍ତ କରିନପାରି ଶ୍ରୀ ଚୈତନ୍ୟଙ୍କୁ ପ୍ରଥମେ ତାଙ୍କ ଚତୁର୍ଭୁଜ ରୂପ ଓ ପରେ ଶ୍ୟାମବଂଶୀ ମୁଖ ପ୍ରଦର୍ଶନ କରି ନିଜର ଈଶ୍ୱରତ୍ୱ ପ୍ରତିପାଦିତ କରିଥିଲେ। ଫଳରେ କ'ଣ ହେଇଥିଲା? ଶ୍ରୀ ଚୈତନ୍ୟଙ୍କର ଅନୁଗତ୍ୟ ସ୍ୱୀକାର ସେ କରିଥିଲେ। ତ ଏସବୁ ପଞ୍ଚସଖା ମାନେ ପାଞ୍ଚ ଜଣ କବିଙ୍କ ପାଖକୁ ଯିବା ପାଇଁ ନା ଏସବୁ ଷ୍ଟୋରିକୁ ଆମକୁ ଅତିକ୍ରମ କରିକି ଯିବାକୁ ପଡ଼ିବ। ଡାଇରେକ୍ଟ ଆମେ ଡେଇଁ ପଡ଼ିବା ନାହିଁ। ଡେଇଁ ପଡ଼ିଲେ ଆମ ନିହାତି ସେ ଯେଉଁ ମାନେ କୁହନ୍ତିନି, ଯେଉଁ ଏତେ ଗ୍ୟାପ୍ ଥିବ, ଆମେ ଯଦି ଡାଇରେକ୍ଟ କହିବା କି ଡେଇଁ ପଡ଼ିବା ନା, ଏଇଠି ଗୋଡ଼ଟା ନିହାତି ଭାବରେ ଖସିଯିବ। ଯଦି ତ ଯେଉଁ ପିଲାମାନଙ୍କର ଡାଇରେକ୍ଟ ଏଇଠି ଗୋଡ଼ଟା ପଡ଼ିଲା ତ ଠିକ୍ ଅଛି, କିଛି ନାହିଁ, ସେ ପାରି ହେଇଯିବ, ପଳେଇବ, ଠିକ୍ ଅଛି। କିନ୍ତୁ ବାଇଚାନ୍ସ ପିଲାଙ୍କର ଗୋଡ଼ ଏଇଠି ପଡ଼ିଗଲା, ଏଇ ଜାଗାରେ ପଡ଼ିଲା ନାହିଁ କି ଆଗକୁ ପଡ଼ିଲା ନାହିଁ, ତ ସେ କ'ଣ ହେବ? ଖସିଯିବ ନା, ତଳେ ପଡ଼ିଯିବ। ତ ସେଥିପାଇଁ ଆମକୁ ଏଇ ଜାଗାକୁ ଯିବାକୁ ହେଲେ ଏସବୁ ଷ୍ଟୋରି ଟିକେ ଜାଣିକି ଯିବାକୁ ପଡ଼ିବ। ପୁରୀରେ କିଛି କାଳ ଅବସ୍ଥାନ କରିବା ପରେ ନିଜ ପ୍ରଚାରିତ ଶୁଦ୍ଧ ଭକ୍ତିର ପ୍ରଚାର ଓ ପ୍ରସାର ନିମନ୍ତେ ସେଠାରେ ଅନୁକୂଲ୍ୟ ପରିସ୍ଥିତିର ଅଭାବ ଅନୁଭବ କରି ଚୈତନ୍ୟ ଆଲବାରମାନଙ୍କର ପ୍ରେମ ଭକ୍ତି ପ୍ରାବଲ୍ୟ ଥିବା ଦାକ୍ଷିଣାତ୍ୟକୁ ପରିବ୍ରାଜନ ବାହାରିଥିଲେ। ଏହି ସମୟରେ ସାର୍ବଭୌମ୍ୟ ଚୈତନ୍ୟକୁ ଚାରିଖଣ୍ଡ କୌପୀନ ବହିର୍ବାସ ଦେଇ ଗୋଦାବରୀ ତୀରସ୍ଥ ବିଦ୍ୟାନଗର ବା ରାଜମହେନ୍ଦ୍ରୀଠାରେ ରାୟ ରାମାନନ୍ଦଙ୍କ ସହିତ ସାକ୍ଷାତ କରିବାକୁ ପରାମର୍ଶ ଦେଇଥିଲେ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିଏ କେତେ ଖଣ୍ଡ କୌପୀନ ଦେଇଥିଲେ, କେଉଁ ନଦୀ ପାଖରେ କହିଥିଲେ, ଏସବୁ ଟିକେ ମନେ ରଖିବ। ଠିକ୍ ଅଛି, ଆଉ ଥରେ କହିଦେଉଛି। ଏ ସମୟରେ ସାର୍ବଭୌମ୍ୟ ଚୈତନ୍ୟଙ୍କୁ, ଠିକ୍ ଅଛି, ଚାରିଖଣ୍ଡ କୌପୀନ ଦେଇଥିଲେ। ଗୋଦାବରୀ ତୀରସ୍ଥ ବିଦ୍ୟାନଗର ବା ରାଜମହେନ୍ଦ୍ରୀ ଠାରେ ରାୟ ରାମାନନ୍ଦଙ୍କ ସହିତ ସାକ୍ଷାତ କରିବାକୁ ପରାମର୍ଶ କହି ଦେଇଥିଲେ। ଠିକ୍ ଅଛି। ଦିନେ ହଠାତ୍ ଗୋଦାବରୀ ନଦୀ ତଟରେ ଚୈତନ୍ୟ ଓ ରାୟ ରାମାନନ୍ଦଙ୍କ ମଧ୍ୟରେ ସାକ୍ଷାତ ହେଲା। ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କଲେ। ଦୀର୍ଘ 10 ଦିନ ଧରି ସେମାନଙ୍କ ମଧ୍ୟରେ କଥୋପକଥନ ଚାଲିଥିଲା। ଏଥିରୁ ସୂଚିତ ହୁଏ ଯେ ସତେ ଯେପରି ଦୁହିଁଙ୍କ ମଧ୍ୟରେ ପରିଚୟ ଓ ଘନିଷ୍ଠ ସମ୍ବନ୍ଧ ଆଧ୍ୟାତ୍ମିକ ସ୍ତରରେ ବହୁ ପୂର୍ବରୁ ଘଟିଥିଲା। ଶ୍ରୀ ଚୈତନ୍ୟ ଓ ରାମାନନ୍ଦଙ୍କ ମଧ୍ୟରେ ହୋଇଥିବା ଏହି କଥୋପକଥନ ପ୍ରେମ ଭକ୍ତି ସାଧନାର ପରମ ଓ ଚରମ ତତ୍ତ୍ୱ। ଏଇଟା ମନେ ରଖିବ, ଚୈତନ୍ୟଙ୍କ ସହିତ ରାୟ ରାମାନନ୍ଦଙ୍କର କେଉଁଠି ସାକ୍ଷାତ ହେଇଥିଲା, କେମିତି କ'ଣ ସାକ୍ଷାତ ହେଇଥିଲା, ସେସବୁ ବିଷୟରେ ଟିକେ ମନେ ରଖିବ।
ତାପରେ ପଞ୍ଚସଖା ଓ ଶ୍ରୀ ଚୈତନ୍ୟଙ୍କ ବିଷୟରେ ଟିକେ ଜାଣିବା। ଏଠି ତୁମମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ସେଇଟା ହିଁ କହିଦେବି। ତାପରେ ଆମେ ପଞ୍ଚସଖା ଯୁଗକୁ ବା ପାଞ୍ଚ ଜଣ କବିଙ୍କ ବିଷୟରେ ଜାଣିବା। ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବା ସମୟରେ ପ୍ରତିଦିନ ଭକ୍ତମାନଙ୍କ ଗ୍ରହଣରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀ ଜୀଉଙ୍କର ଦର୍ଶନ କରୁଥିଲେ ଏବଂ ମନ୍ଦିର ବେଢ଼ା ପରିକ୍ରମା କରୁଥିଲେ। ଏକଦା ସେ ମନ୍ଦିର ବେଢ଼ାରେ ଅବସ୍ଥିତ ବଟଗଣେଶଙ୍କ ପାଖରେ ବସି ପୁରାଣ ଚର୍ଚ୍ଚା କରୁଥିବା ଜଗନ୍ନାଥ ଦାସଙ୍କୁ ଦେଖିଲେ। ୟାକୁ ନା ତମେମାନେ ପିଲାମାନେ ପୁରା ଗଳ୍ପ ଭାବରେ ଭାବିନିଅ, ମାନେ ଗୋଟେ ଷ୍ଟୋରିଟେ ମୁଁ ତୁମକୁ କହୁଛି, ଯେଉଁ ଆଇମା କାହାଣୀ ଯେମିତି ଜଣେ ଜଣଙ୍କୁ ଷ୍ଟୋରି କହୁଛି, ସେଇଭଳିଆ ତୁମେ ଭାବ, ଷ୍ଟୋରି ଭଳିଆ ମନେ ରଖ, ଦେଖିବ ଭଲ ଭାବରେ ମନେ ରହିଯିବ। ତା ଭିତରେ ଯାହା ବି କୋଶ୍ଚିନ୍ ଆସିବ ତୁମେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ତ କ'ଣ ହେଇଛି, ଚୈତନ୍ୟ ବା ଶ୍ରୀ ଚୈତନ୍ୟ ସବୁଦିନ କେଉଁଠିକି ଯାଉଥିଲେ ନା ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଯାଉଥିଲେ। ମନ୍ଦିର ବେଢ଼ା ସିଏ ପରିକ୍ରମା କରୁଥିଲେ। ଏଇଟା ତ ଆମେ ସମସ୍ତେ ବି କରୁଛନ୍ତି, ସେ ବି କରୁଥିଲେ। ତ ସେଇ ବେଢ଼ା ପରିକ୍ରମା କରିବା ବେଳେ ସେ ଦେଖିଲେ କି ସେ ଜଗନ୍ନାଥ ଦାସଙ୍କୁ ଦେଖିଲେ। ଠିକ୍ ଅଛି। ସିଏ ବଟ ଗଣେଶଙ୍କ ପାଖରେ, ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ। ପ୍ରତି ଲାଇନ୍ରେ ତୁମମାନଙ୍କର କୋଶ୍ଚିନ୍ ଅଛି, ତ ତୁମକୁ ଖାଲି ମାଇଣ୍ଡଫୁଲି ପଢ଼ିବାର ଅଛି। ଜଗନ୍ନାଥ ଦାସଙ୍କୁ ଦେଖିଲେ, ସିଏ ସେଇ ଯେଉଁ ବଟ ଗଣେଶଙ୍କ ପାଖରେ ବସିକି କ'ଣ କରୁଛନ୍ତି ନା ପୁରାଣ ଚର୍ଚ୍ଚା କରୁଥିଲେ। ଜଗନ୍ନାଥ ଦାସ ଭାଗବତ ପୁରାଣକୁ ଅତି ସରଳ ଭାବରେ ନବାକ୍ଷରୀ ଛନ୍ଦରେ ଲେଖି ଶ୍ରୋତାମାନଙ୍କୁ ବୁଝାଉଛନ୍ତି। ତ ସେ କ'ଣ ଦେଖିଲେ ନା ବହୁତ ସୁନ୍ଦର ଭାବରେ ଜଗନ୍ନାଥ ଦାସ କ'ଣ କରୁଛନ୍ତି ନା ଭାଗବତ ପୁରାଣକୁ ମାନେ ସରଳ ଭାବରେ ଯେମିତି ସାଧାରଣ ଲୋକମାନେ ତାଙ୍କୁ ବୁଝିପାରିବେ ସେଇଭଳି ସେ ବୁଝାଉଥିଲେ। ସେତେବେଳେ ଜଗନ୍ନାଥ ଦାସଙ୍କ ବୟସ ଥିଲା କେତେ? 18 ବର୍ଷ। ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କର ଏଇ ଅସାଧାରଣ ପାଣ୍ଡିତ୍ୟ ଓ ଅସାମାନ୍ୟ ଭକ୍ତିରେ ପୁରା ମୁଗ୍ଧ ହୋଇଯାଇଥିଲେ ଏବଂ ଭକ୍ତ ଜନଚିତ ଅପୂର୍ବ ଉଲ୍ଲାସରେ ଜଗନ୍ନାଥ ଦାସଙ୍କୁ ସେ ଆଲିଙ୍ଗନ କରିଥିଲେ। ତାପରେ ଦୁଇ ଜଣଙ୍କ ମଧ୍ୟରେ ବହୁତ ବନ୍ଧୁତା ସ୍ଥାପିତ ହୋଇଥିଲା। ବଳରାମ ଦାସଙ୍କ ଠାରୁ ଦୀକ୍ଷା ନେବାକୁ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଉପଦେଶ ଦେଲେ। ଆକୁ ମନେ ରଖିବ, ଠିକ୍ ଅଛି। ବଳରାମ ଦାସଙ୍କ ଠାରୁ ଦୀକ୍ଷା ନେବା ପାଇଁ ଜଗନ୍ନାଥଙ୍କୁ କିଏ ଉପଦେଶ ଦେଇଥିଲେ ନା ଚୈତନ୍ୟ ବା ଶ୍ରୀ ଚୈତନ୍ୟ ଉପଦେଶ ଦେଇଥିଲେ କି ତୁମେ ଯାଇକି ବଳରାମ ଦାସଙ୍କ ଠାରୁ ଦୀକ୍ଷା ନିଅ, କାହିଁକିନା ବଳରାମ ଦାସ ଚୈତନ୍ୟଙ୍କ ସମସାମୟିକ ଥିଲେ। ଠିକ୍ ଅଛି। ବଟ୍ ଦେଖ, ବଳରାମ ଦାସ ଚୈତନ୍ୟଙ୍କ ସମସାମୟିକ ଥିଲେ, କିନ୍ତୁ ଚୈତନ୍ୟ ଯେତେବେଳେ ଓଡ଼ିଶା ଆସିଥିଲେ, ଯେତେବେଳେ ସେ ପୁରୀରେ ରହିଥିଲେ, 1510 କଥା କୁହାହେଉଛି, ସେଇ ସମୟରେ ଯେଉଁ ଜଗନ୍ନାଥ ଦାସଙ୍କୁ କେତେ ବର୍ଷ ହେଇଥିଲା? ମାତ୍ର 18 ବର୍ଷ ହେଇଥିଲା। ଆକୁ ଟିକେ ମାଇଣ୍ଡଫୁଲି ମନେ ରଖିବ, ଠିକ୍ ଅଛି। ତ ବଳରାମ ଦାସଙ୍କ ଠାରୁ ଦୀକ୍ଷା ନେବା ପାଇଁ ସେ ଉପଦେଶ ଦେଇଥିଲେ। ତାଙ୍କୁ ଅତିବଡ଼ି ଭାବରେ ଆଖ୍ୟାତ ମଧ୍ୟ କରିଥିଲେ। ୟାକୁ ନେଇକି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମକୁ ମଧ୍ୟ କିଏ ପଚାରିପାରେ, ଯେହେତୁ ଜଗନ୍ନାଥ ଦାସ ବହୁତ ଇମ୍ପୋର୍ଟାଣ୍ଟ, କି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ ବା ତାଙ୍କୁ ଅତିବଡ଼ି ବୋଲି କିଏ କହିଥିଲେ? ଶ୍ରୀ ଚୈତନ୍ୟ କହିଥିଲେ। କାହିଁକି ନା ତାଙ୍କର ସେଇ ଯେଉଁ ଅସାଧାରଣ ପାଣ୍ଡିତ୍ୟ ଓ ଅସାମାନ୍ୟ ଭକ୍ତି, ତାକୁ ଦେଖିକି କେମିତି ଲୋକମାନଙ୍କୁ ସେ ଅତି ସହଜ ସରଳ ଭାବରେ ପୁରାଣ, ଭାଗବତ ପୁରାଣ ବିଷୟରେ ବୁଝାଉଛନ୍ତି, ତ ସେଇଥିପାଇଁ ସେ ତାଙ୍କୁ ଅତିବଡ଼ି ଉପାଧି ଦେଇଥିଲେ ବା ଅତିବଡ଼ି ଆଖ୍ୟାରେ ଅତିବଡ଼ି ଭାବରେ ତାଙ୍କୁ ଆଖ୍ୟାୟିତ କରିଥିଲେ। ଜଗନ୍ନାଥ ଦାସଙ୍କ ସହିତ ଚୈତନ୍ୟଙ୍କର ଏପରି ବନ୍ଧୁତା ଦେଖିଲା ପରେ ତାଙ୍କର ବଙ୍ଗୀୟ ଭକ୍ତଗଣ ଈର୍ଷା ପରିବର୍ତ୍ତୀ ହୋଇ ପରବଶ ହୋଇ ତାଙ୍କୁ ତ୍ୟାଗ କରିବା ଘଟଣା ମାଧବ ପଟ୍ଟନାୟକଙ୍କ ବୈଷ୍ଣବ ଲୀଳାମୃତ, ତାକୁ ମନେ ରଖିବ। ଏଇଠି କହିଦେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ହେଉଛି। ଦେଖ, ଏଇଠି ଇମ୍ପୋର୍ଟାଣ୍ଟ କ'ଣ ହେଉଛି ନା ଯେତେବେଳେ ଜଗନ୍ନାଥ ଦାସଙ୍କ ସହିତ, ଯେହେତୁ ସେ ଜଣେ ଗୌଡ଼ୀୟ ବୈଷ୍ଣବ ଥିଲେ, ଠିକ୍ ଅଛି, ତ ଯେତେବେଳେ ବୈଷ୍ଣବ ଯେଉଁ ଚୈତନ୍ୟ ଦାସଙ୍କ ସହିତ ଜଗନ୍ନାଥ ଦାସଙ୍କର ବନ୍ଧୁତା ଟିକେ ସେଇଭଳିଆ ପୁରା ନିବିଡ଼ ହୋଇଗଲା, ସେଇ ସମୟରେ ତାଙ୍କର ଯେଉଁ ବଙ୍ଗୀୟ ଭକ୍ତମାନେ ଥିଲେ, ତ ସେମାନେ ଈର୍ଷା ପରବଶ ହୋଇ ତାଙ୍କ ଦୁଇ ଜଣଙ୍କର ବନ୍ଧୁତାକୁ ସହି ନପାରି ସିଏ ତାଙ୍କୁ ତ୍ୟାଗ କରିଥିବା ଘଟଣା ମାଧବ ପଟ୍ଟନାୟକଙ୍କର ଯେଉଁ ବୈଷ୍ଣବ ଲୀଳାମୃତରେ ବର୍ଣ୍ଣନା କରିଛନ୍ତି ଏବଂ ବିପ୍ର ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତରେ ବର୍ଣ୍ଣନା କରିଛନ୍ତି। ସେ ଚୈତନ୍ୟଙ୍କ ନିକଟରେ ସଦା ସର୍ବଦା ରହି ତାଙ୍କ ପଦସେବା କରୁଥିଲେ ଏବଂ ଶ୍ରୀ ଚୈତନ୍ୟଙ୍କ ତିରୋଧାନ ପରେ ଜଗନ୍ନାଥ ଦାସ ନିଜକୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସେବାରେ ନିୟୋଜିତ କଲେ। ପ୍ରଥମେ ସେ ଚୈତନ୍ୟଙ୍କୁ ପୁରା ସେଇଭଳିଆ ତାଙ୍କର ବନ୍ଧୁତା ହେଇଯାଇଥିଲା, ଚୈତନ୍ୟଙ୍କୁ ସେ ସବୁବେଳେ ତାଙ୍କ ପଦସେବା କରୁଥିଲେ। ତାଙ୍କର ଯିବା ପରେ ସେ ଜଗନ୍ନାଥଙ୍କୁ ସେବାରେ ଲାଗି ରହିଲେ। ପଞ୍ଚସଖା ମଧ୍ୟରେ ସବୁଠାରୁ ବଡ଼ ଥିଲେ କିଏ? ବଳରାମ ଥିଲେ। ଅଗ୍ରଜ ସଖା ବୋଲି କୁହାଯାଏ ତାଙ୍କୁ। ବଳରାମ ଦାସ ଚୈତନ୍ୟଙ୍କର ଘନିଷ୍ଠତା ଥିଲେ। ସେ ଉଭୟ ସମବୟସ୍କ ଥିଲେ। କିଏ? ବଳରାମ ଦାସ ଆଉ ଶ୍ରୀ ଚୈତନ୍ୟ ସମବୟସ୍କ ଥିଲେ। ଚୈତନ୍ୟ ଦେବ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିବା ସମୟରେ ଉଭୟଙ୍କ ବୟସ ପ୍ରାୟ 25 ଥିଲା। ମାନେ ବଳରାମ ଦାସ ଆଉ ଚୈତନ୍ୟ ଦାସଙ୍କର ବୟସ ଥିଲା 25, ଯେତେବେଳେ କି ଜଗନ୍ନାଥ ଦାସଙ୍କୁ ହେଇଥିଲା 18 ବର୍ଷ। ଭାବୁଥା କେତେ ବର୍ଷର ଗ୍ୟାପ୍।
ବଳରାମ ଦାସ ନିଜେ ଭକ୍ତ ଏବଂ ସାଧକ ଥିବାରୁ ଚୈତନ୍ୟଙ୍କ ଭକ୍ତ ଜୀବନ ବିଶେଷ ଭାବେ ତାଙ୍କୁ ଆଲୋଡ଼ିତ କରିଥିଲା। ଶ୍ରୀ ଚୈତନ୍ୟଙ୍କୁ ସେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଅବତାର ଭାବେ ଜ୍ଞାନ କରୁଥିଲେ। ଅନ୍ୟତମ ସଖା ଅଚ୍ୟୁତାନନ୍ଦ ଦାସ ତରୁଣ ବୟସରେ ପିତାମାତାଙ୍କ ସଙ୍ଗରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିବା କାଳରେ ଶ୍ରୀ ଚୈତନ୍ୟଙ୍କର ସାକ୍ଷାତ ପାଇଥିଲେ ଏବଂ ଅଚ୍ୟୁତାନନ୍ଦ ଶ୍ରୀ ଚୈତନ୍ୟଙ୍କର ପାଦସ୍ପର୍ଶ କରି କୃପାଭିକ୍ଷା ମଧ୍ୟ କରିଥିଲେ। ପାଦସ୍ପର୍ଶ ସମୟରେ ତାଙ୍କ ଶରୀରରେ ଅମିତ ତେଜ ପ୍ରବେଶ କଲା ଓ ତାଙ୍କ ଅଜ୍ଞାନ କାଳିମାକୁ ଧ୍ୱଂସ କରି ଜ୍ଞାନର ଆଲୋକବର୍ତ୍ତିତା ପ୍ରଜ୍ୱଳିତ କଲା। ଚୈତନ୍ୟ ଦେବଙ୍କର ଆଦେଶ ଅନୁଯାୟୀ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଏଇଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମମାନଙ୍କର ଆସୁଛି। ଦେଖ, ଜଗନ୍ନାଥ ଦାସ ସିଏ କାହାର ଦୀକ୍ଷା ନେଇଥିଲେ ନା ବଳରାମ ଦାସଙ୍କଠୁ ଦୀକ୍ଷା ନେଇଥିଲେ ଏବଂ କାହାର ପରାମର୍ଶ କ୍ରମେ? ଚୈତନ୍ୟଙ୍କର ପରାମର୍ଶ। ତ ଏଇଠି କ'ଣ ରହୁଛି ନା ଅଚ୍ୟୁତାନନ୍ଦଙ୍କ କଥା ଆସୁଛି, ଠିକ୍ ଅଛି। ସେ ଚୈତନ୍ୟଙ୍କୁ ସେ ସ୍ୱୟଂ ଶ୍ରୀକୃଷ୍ଣ ଅବତାର ଭାବରେ ଜ୍ଞାନ କରୁଥିଲେ। ଯେତେବେଳେ ଅଚ୍ୟୁତାନନ୍ଦଙ୍କ କଥା ଆସିଲା, ତ ଅଚ୍ୟୁତାନନ୍ଦ କ'ଣ କଲେ? ଶ୍ରୀ ଚୈତନ୍ୟଙ୍କର ଯେଉଁ ତରୁଣ ବୟସରେ ପିତାମାତାଙ୍କ ସାଙ୍ଗରେ ଶ୍ରୀକ୍ଷେତ୍ରଙ୍କ ଆଗମନ କରିବା କାଳରେ ଶ୍ରୀ ଚୈତନ୍ୟଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା ଏବଂ ଅଚ୍ୟୁତାନନ୍ଦ ଚୈତନ୍ୟଙ୍କ ପାଦ ସ୍ପର୍ଶ କରିକି ତାଙ୍କୁ କୃପାଭିକ୍ଷା କରିଥିଲେ। ଶ୍ରୀ ଚୈତନ୍ୟ ଆଦେଶ ଦେଇଥିଲେ। ତାଙ୍କର ଆଦେଶ ଅନୁଯାୟୀ, ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ସନାତନ ଗୋସ୍ୱାଇଁ ଚୈତନ୍ୟଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ମାନେ ଏଠି କ୍ୱେଶ୍ଚନ୍ ପଡ଼ିପାରେ, ଅଚ୍ୟୁତାନନ୍ଦଙ୍କୁ କିଏ ଦୀକ୍ଷା ପ୍ରଦାନ କରିଥିଲେ, କାହାର ଆଦେଶ ଅନୁଯାୟୀ? କେଉଁଟା କ୍ୱେଶ୍ଚନ୍ ଆସିବ ମୁଁ କହିପାରିବିନି, କିନ୍ତୁ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମେମାନେ ମନେ ରଖ। ଚୈତନ୍ୟ ଦେବଙ୍କର ଆଦେଶ ଅନୁଯାୟୀ ସନାତନ ଗୋସାଇ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଯଶୋବନ୍ତ ଓ ଶିଶୁ ଅନନ୍ତ ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସିଥିବା ବିବରଣୀ ଅଭାବ ପରିଲିଖିତ ହେଲେ ପଞ୍ଚସଖା ସାହିତ୍ୟରେ ଅନେକ ଏହି ପାଞ୍ଚ ଜଣ ସିଦ୍ଧ ସାଧକଙ୍କୁ ଚୈତନ୍ୟଙ୍କ ପଞ୍ଚସଖା ଭାବରେ ଗ୍ରହଣ କରାଯାଇଛି। ତ ଏଇଠି ଆମେ ଦେଖିବା ଟୋଟାଲ ଉପରେ ବଳରାମ ଦାସ, ଅଚ୍ୟୁତାନନ୍ଦ ଆଉ ଜଗନ୍ନାଥ ଦାସ, ଏ ତିନି ଜଣ ବହୁତ ମାନେ ଚୈତନ୍ୟଙ୍କ ସ୍ପର୍ଶରେ ଆସିଛନ୍ତି ବୋଲି ଆମେ ପୁରା ପ୍ରୁଫ୍ ସହ ପାଇଲେ। ବାକି ଆଉ ଯେଉଁ ଦୁଇ ଜଣ ଆସିଛନ୍ତି, କିନ୍ତୁ ଏଥିରେ ତାଙ୍କର ମେନସନ୍ ନାହିଁ, ସେମିତି କିଛି ତଥ୍ୟ ନାହିଁ। ହେଲା, କେବଳ ସେତିକି ନୁହେଁ, ଅନନ୍ତ, ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି, ଏହି ପାଞ୍ଚ ଯୁଗରେ ଏ ପାଞ୍ଚ ଜଣ ଭଗବାନ ଚୈତନ୍ୟଙ୍କର ସଖା ଭାବରେ ଜନ୍ମଗ୍ରହଣ କରିଥିବାର ବର୍ଣ୍ଣନା ମଧ୍ୟ ରହିଛି। ମାନେ ପାଞ୍ଚ ଜଣଙ୍କ, ଏଇ ପାଞ୍ଚ ଜଣ ଭଗବାନ ଚୈତନ୍ୟ ବା ଶ୍ରୀ ଚୈତନ୍ୟଙ୍କର ପଞ୍ଚସଖା ଭାବରେ ଜନ୍ମଗ୍ରହଣ କରିଛନ୍ତି ଏ ସବୁ ଯୁଗରେ ବୋଲି ମଧ୍ୟ ପ୍ରଚାର ରହିଛି। ତ ତାପରେ ଏଇଠି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଯାଉଛି, ଆକୁ ଟିକେ ନୋଟ୍ କରିଦିଅ ପିଲାମାନେ। ଏଠି କୁହାଯାଇଛି, ଏମାନଙ୍କ ମଧ୍ୟରେ ସର୍ବପ୍ରଥମ ବିଶିଷ୍ଟ ଆଲୋଚକ ଶ୍ରୀ ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବରେ ପଞ୍ଚସଖାଙ୍କ ସମକାଳୀନ ପ୍ରତି ସନ୍ଦେହ ପ୍ରକାଶ କରିଥିଲେ। ଏହାପରେ ପଞ୍ଚସଖା ସମକାଳୀନତା ଓ ଚୈତନ୍ୟଙ୍କ ସମସାମୟିକତା ବିଶ୍ୱାସ କରୁନଥିବା ଆଲୋଚକ ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର ଦିଗନ୍ତ ପତ୍ରିକାରେ, ଆକୁ ନୋଟ୍ କର, ପଞ୍ଚସଖା ଏକ ପ୍ରବଞ୍ଚନା ଶୀର୍ଷକ ପ୍ରବନ୍ଧଟିଏ ଲେଖି ସୁରେନ୍ଦ୍ର ମହାନ୍ତିଙ୍କ ଯୁକ୍ତି ପରି କେତେକ ଯୁକ୍ତି ପ୍ରଦର୍ଶନ କରିଥିଲେ। ଏଠି କ୍ୱେଶ୍ଚନ୍ ଆସିପାରେ, ପଞ୍ଚସଖା ଏକ ପ୍ରବଞ୍ଚନା ଏ କଥା କିଏ କହିଥିଲେ? ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର ଏବଂ ଦିଗନ୍ତ ପତ୍ରିକାରେ। ମନେ ରଖ, ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର ଦିଗନ୍ତ ପତ୍ରିକାରେ କହିଥିଲେ କି ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି। ଏବଂ ସେଇ ପଞ୍ଚସଖା ଏକ ପ୍ରବଞ୍ଚନାକୁ ନେଇକି ମଧ୍ୟ ଆହୁରି ବହୁତ ସାରା ତଥ୍ୟ ରହିଛି, ଯେଉଁଟାକି ଦେଖ। ତାପରେ ଡକ୍ଟର କୃଷ୍ଣଚରଣ ସାହୁ କହିଲେ ପଞ୍ଚସଖା ଏକ ପ୍ରବଞ୍ଚନା ନୁହେଁ, ସେଇ ଦିଗନ୍ତ ପତ୍ରିକାରେ। ମନେ ରଖିବ, ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି କିଏ କହିଲେ? ସଚ୍ଚିଦାନନ୍ଦ ମିଶ୍ର। ସଚ୍ଚିଦାନନ୍ଦ ମିଶ୍ର କହିଲେ ପଞ୍ଚସଖା ହେଉଛି ଏକ ପ୍ରବଞ୍ଚନା, ଯେଉଁଟାକି ଦିଗନ୍ତ ପତ୍ରିକାରେ ସେ କହିଥିଲେ। ଏବଂ ପଞ୍ଚସଖା ଏକ ପ୍ରବଞ୍ଚନା ନୁହଁ ବୋଲି ସେଇ ଦିଗନ୍ତ ପତ୍ରିକାରେ କୃଷ୍ଣଚରଣ ସାହୁ କହିଲେ। ଇମ୍ପୋର୍ଟାଣ୍ଟ, ଆକୁ ନୋଟ୍ କରିଦିଅ, ଠିକ୍ ଅଛି। ତାପରେ ସଖାହୀନ ପଞ୍ଚସଖା ବୋଲି କିଏ କହିଥିଲେ? ସଖାହୀନ ପଞ୍ଚସଖା ଯେଉଁଟାକି ତମମାନଙ୍କର ନଟବର ସାମନ୍ତରାୟ କହିଥିଲେ। ସଚ୍ଚିଦାନନ୍ଦ ମିଶ୍ର କହିଲେ ପଞ୍ଚସଖା ଏକ ପ୍ରବଞ୍ଚନା, କୃଷ୍ଣଚରଣ ସାହୁ କହିଲେ ପଞ୍ଚସଖା ଏକ ପ୍ରବଞ୍ଚନା ନୁହେଁ ଏବଂ ପଞ୍ଚସଖାକୁ ସଖାହୀନ ପଞ୍ଚସଖା, ସଖାହୀନ ପଞ୍ଚସଖା ବୋଲି ନଟବର ସାମନ୍ତରାୟ କହିଛନ୍ତି। ତାପରେ ପଞ୍ଚସଖା ସତ୍ୟ ନା ପ୍ରହସନ, ଏ କଥା ରତ୍ନାକର ସାହୁ କହିଛନ୍ତି, ଡକ୍ଟର ରତ୍ନାକର ସାହୁ କହିଛନ୍ତି, ଯେଉଁଟାକି ଝଙ୍କାରରେ ପ୍ରକାଶିତ ହୋଇଛି। ଠିକ୍ ଅଛି। ଆଉ ସବୁଗୁଡ଼ିକ ଯେଉଁଟା କହିଲି ଦିଗନ୍ତ ପତ୍ରିକାରେ, ଏଇଟା ଝଙ୍କାରରେ କୁହାଯାଇଛି। ପଞ୍ଚସଖା ସତ୍ୟ ନା ଗୋଟେ ପ୍ରହସନ, ସତ୍ୟ ନା ପ୍ରହସନ, ଡକ୍ଟର ରତ୍ନାକର ସାହୁ କହିଛନ୍ତି ଝଙ୍କାର ପତ୍ରିକାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ତାପରେ ଏଇଠି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଅଚ୍ୟୁତାନନ୍ଦ ଦାସ ରଣପୁର ରାଜା ପଦ୍ମନାଭ ନରେନ୍ଦ୍ରଙ୍କ ରାଜ୍ୟରେ କିଛି ଦିନ ଅବସ୍ଥାନ କରିଥିବା କଥା ତାଙ୍କର କେଉଁ ଗ୍ରନ୍ଥରେ ସେ ସ୍ୱୀକାର କରିଛନ୍ତି ନା ହରିବଂଶ ଆଉ ଗରୁଡ଼ ଗୀତା। ତାକୁ ମଧ୍ୟ ନୋଟ୍ କରିଦିଅ। ସେଥିରେ ସେ ଗ୍ରହଣ କରିଛନ୍ତି କି ସେ ପଦ୍ମନାଭ ନରେନ୍ଦ୍ରଙ୍କ ରାଜ୍ୟରେ କିଛି ଦିନ ରହିଛନ୍ତି ବୋଲି। ଠିକ୍ ଅଛି। ଯଶୋବନ୍ତଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଅଚ୍ୟୁତାନନ୍ଦ ଅଢ଼ଙ୍ଗଗଡ଼ ଯାଇଥିବା ଏବଂ ସେଠାରେ ଯଶୋବନ୍ତଙ୍କ ଶାଳକ ରଘୁରାମ ଚମ୍ପତିଙ୍କର କନ୍ୟା ଚମ୍ପାବତୀଙ୍କର ପାଣି ଗ୍ରହଣ କରିଥିବା କଥା ମଧ୍ୟ ତାଙ୍କ ଜୀବନୀରୁ ଜଣାଯାଇଥାଏ। ତେଣୁ ଯଶୋବନ୍ତ ଓ ଅଚ୍ୟୁତ ସମକାଳୀନ ଥିଲେ। ମାନେ ଏଇ ଦୁଇ ଜଣ ଟୋଟାଲ ଅଲଗା, ଯଶୋବନ୍ତ ଆଉ ଅଚ୍ୟୁତ ସମକାଳୀନ ଥିଲେ ବୋଲି ଏଥିରେ କୁହାଯାଉଛି। ଶିଶୁ ଅନନ୍ତ ଜୀବନୀରୁ ଜଣାଯାଏ ଯେ ସେ ପୁରୀରେ ଶ୍ରୀ ଚୈତନ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଆକୁ ମଧ୍ୟ ମନେ ରଖିବ, ସେ ପୁରୀରେ ଚୈତନ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ମଧ୍ୟ ପ୍ରାପ୍ତ ହୋଇଥିଲେ। ତାପରେ ଏଠି ରହିଛି ପଞ୍ଚସଖା ଧର୍ମର ବୈଶିଷ୍ଟ୍ୟ କ'ଣ ରହିଛି, ଯେଉଁଥିରେ କି ବଳରାମ, ଜଗନ୍ନାଥ, ଅଚ୍ୟୁତାନନ୍ଦ, ଯଶୋବନ୍ତ, ଅନନ୍ତ ଏମାନେ ଚୈତନ୍ୟଙ୍କର ପଞ୍ଚସଖା ଥିଲେ ହେଁ ଚୈତନ୍ୟଙ୍କର ପ୍ରଚାରିତ ଧର୍ମତତ୍ତ୍ୱକୁ ସର୍ବସ୍ୱ ନ କରି ନିଜସ୍ୱ ଧର୍ମ ଚେତନା ସେମାନେ ଉତ୍କଳୀୟ ବୈଷ୍ଣବ ଧର୍ମ, କାରଣ ସେଟା ଗୌଡ଼ୀୟ ବୈଷ୍ଣବ ଧର୍ମ ଥିଲେ ଚୈତନ୍ୟ, ଇଏ ଉତ୍କଳୀୟ ବୈଷ୍ଣବ ଧର୍ମକୁ ଏକ ବିଶିଷ୍ଟ ରୂପ ପ୍ରଦାନ କରିଥିଲେ। ତ ସେଇ ବିଷୟରେ ଟିକେ ଜାଣିବା। ସୃଷ୍ଟି ତତ୍ତ୍ୱ ପ୍ରଥମେ ରହିଛି, ଯେଉଁଟାକି ପ୍ରତ୍ୟେକ ଧର୍ମରେ ସୃଷ୍ଟିକ୍ରିୟା ବା ଜଗତ ସୃଷ୍ଟି ସମ୍ପର୍କରେ ବିବରଣୀ ରହିଛି। ଠିକ୍ ଅଛି। ପଞ୍ଚସଖା ଧର୍ମରେ ସୃଷ୍ଟି ରହସ୍ୟ ମଧ୍ୟ ଉଦ୍ଘାଟିତ ହୋଇଛି। ପଞ୍ଚସଖା ଧର୍ମର ଏକ ଉଲ୍ଲେଖ ବୈଶିଷ୍ଟ୍ୟ, ପଞ୍ଚସଖାଙ୍କର ବ୍ରହ୍ମାଣ୍ଡ ଭୂଗୋଳ, ଅମରକୋଷ ଗୀତା, ବିରାଟ ଗୀତା, ତୁଳାଭିଣା, ଶୂନ୍ୟ ସଂହିତା ପ୍ରଭୃତି ଗ୍ରନ୍ଥରେ ସୃଷ୍ଟି ପ୍ରକ୍ରିୟାର ବିବରଣୀ ରହିଛି। ତ ବଳରାମଙ୍କ ବିରାଟ ଗୀତା ଅନୁସାରେ ଭଗବାନ ବିରାଟ ରୂପରେ ଶୂନ୍ୟରେ ଅବସ୍ଥାନ କରିଥିଲେ। ୟାକୁ ମନେ ରଖିବ, ବିରାଟ ଗୀତା ଅନୁସାରେ ଭଗବାନ ଶୂନ୍ୟରେ ଅବସ୍ଥାନ କରି ତ ଏଇ ଧୂମ ସିଏ ବିନ୍ଦୁ ଆକାଶରୁ ଧୂମବର୍ଣ୍ଣ ଧାରଣ ଆସିଲା। ସେଇ ଧୂମବର୍ଣ୍ଣରୁ ଶକ୍ତି ଓ ଶକ୍ତିରୁ ଓମକାର ଜାତ ହେଲା। ଓମକାରରୁ ତ୍ରିବୀଜ, ତ୍ରିବୀଜରୁ ନାମ ଉତ୍ପତ୍ତି ହେଲା। ନାମରୁ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ପରେ ଜଗତ 56 କୋଟି ଜୀବଜନ୍ତୁଙ୍କର ଉତ୍ପତ୍ତି ହେଲା। ଜଗନ୍ନାଥ ଦାସଙ୍କର ତୁଳାଭିଣା ଅନୁସାରେ ମହାଶୂନ୍ୟସ୍ଥ ଜ୍ୟୋତି ରୂପରେ